ମାନେ ମାସେ ତଳେ ଗୋଟେ ମୋର ସାଙ୍ଗ ଫୋନ୍ କରିଥିଲା, କହିଲା, "ଆରେ ହେଇ, ତୁ ଚୁଇଁ ନା?"
कौन है रे?
କୋଉ ଚୁଇଁ? ମୁଁ ହଠାତ୍ ଚମକି ପଡ଼ିଲି। ମୁଁ କହିଲି, କୋଉ ଚୁଇଁ? ନା, ତୋର ମନେ ନାହିଁ କି ସେ ଆମେ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ସାର୍ ଦିଦି ତୋତେ ଚୁଇଁ ଚୁଇଁ ଡାକନ୍ତି, ତୁ ସ୍କୁଲ ଭିତରେ ଛୋଟଟା ଥିଲୁ, ତା ଭୁଲି ଯାଇଛି। ନା, ତ ଚୁଇଁ ଚୁଇଁ ଡାକୁଥିଲେ, ତୋତେ ରାଲିରେ ଆଗରେ ଛିଡ଼ା କରିଦିଅନ୍ତି ପତାକା ଧରିକି ଜାନୁଆରୀ 26, ଅଗଷ୍ଟ 15ରେ ତୁ ରାଲିରେ ଚାଲୁ। ମୁଁ କହିଲି, ହଁ, ମୁଁ ତ ମହାତ୍ମା ଗାନ୍ଧୀ, ଆଉ ମୁଁ ଆଗରେ ଚାଲିବିନି କେମିତି?
बात तो सही है।
ସେଠୁ ସବୁ ମନେ ପକେଇଦେଲା ମୋର, ମୁଁ କାଖ କରିକି ତୋତେ ବୁଲଉଥିଲି, ତୋର ମନେ ନାହିଁ? ଆରେ ହେଇ, ତୁ କ'ଣ ଏଡ଼ି ବକଟା ନାଗରୁ ଥିଲୁ, 10th ପରୀକ୍ଷା ପରେ କେମିତି ତୁ ଡେଙ୍ଗା ହେଇଗଲୁ? କ'ଣ ମୋ ଠାରୁ ତୁ ଉଚ୍ଚା ହେଇଗଲୁ? ମୁଁ କହିଲି, ଆରେ ସତେ ତ, ମୁଁ କେମିତି ଉଚ୍ଚା ହେଇଗଲି ମୁଁ ତ ଜାଣିନି। ନା, ତୁ ଗୋଟେ କାମ କର, ମୁଁ ଲାଇନ୍ରେ ଅଛି, ତୁ ମୋତେ କହ ତୁ କେମିତି ଉଚ୍ଚା ହେଲୁ। ଆଉ ମାନେ ମୋ ଠାରୁ ତୁ ଡେଙ୍ଗା ହେଇଗଲୁ ମାନେ ତୁ ଗୋଟେ କିଛି ଗୋଟେ ରହସ୍ୟ ଥିବ। କହିଲା, ତୁ ଗୋଟେ କାମ କର, 5 ଦିନ ଖଣ୍ଡେ ପଛେ ଲାଇନ୍ରେ ରହ, କିନ୍ତୁ ମୋତେ ତା ରହସ୍ୟ କହ। ଏ ସାଙ୍ଗମାନେ, ମୁଁ ତ 5 ଦିନ ଆଉ ଲାଇନ୍ରେ ରହିପାରିବିନି। ମୁଁ କହିଲି, ସାର୍, ତୁ 5 ଦିନ ରହିକି କେମିତି ତୋତେ କହିବି କ'ଣ? ନା, ସେଠୁ ମୋ ମୁଣ୍ଡକୁ ହଠାତ୍ ଗୋଟେ ଆଇଡ଼ିଆ ଆଇଲା। ଆଉ ମୁଁ କହିଲି, ନାଇଁ ନାଇଁ, ଯାହା ହେଲେ ତ ତାକୁ ନ କହିଲା ପର୍ଯ୍ୟନ୍ତ ସେ ଫୋନ୍ କାଟିବନି। ମୁଁ କହିଲି, ଗୋଟେ ଏ ମୁଁ ଜାଣିଛୁ ନା, ମୁଁ ନା ୟୁରିଆ ସାର ଖାଇକି ଡେଙ୍ଗା ହେଇଗଲି। ତୁ ଗୋଟେ କାମ କର, ସକାଳୁ ଖାଲି ପେଟରେ ୟୁରିଆ ସାର ଖାଇଦେ।